ଅପ୍ରତ୍ୟାଶିତ ପରାଜୟକୁ ଏଯାଏଁ ଗ୍ରହଣ କରିପାରୁନି କି ବିଜେଡି? କାହିଁକି ଏଯାଏଁ ପରାଜୟର ସମୀକ୍ଷା କରୁନାହିଁ ଦଳ? ବରିଷ୍ଠ ନେତାଙ୍କୁ ନେଇ ଏଯାଏଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ ହେଲାନି। ପରାଜୟର 15 ଦିନ ପରେ ମଧ୍ୟ ବିଜେଡି ଶିବିରରେ ଅସମ୍ଭବ ନୀରବତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଲାଣି। ରାଜନୀତିରୁ ସନ୍ନ୍ୟାସ ନେବା ପରେ ମଧ୍ୟ ବିଜେଡିରେ ପାଣ୍ଡିଆନଙ୍କର ଦବଦବା ବଜାୟ ରହିଥିବାର କୁହାଯାଉଛି। କିଛି ନେତା ତ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ବେଳେ ଅନେକ ନେତା କିନ୍ତୁ ଏବେ ମଧ୍ୟ ପାଣ୍ଡିଆନଙ୍କ ନାଁ ନେଲେ ପ୍ରଶ୍ନକୁ ଏଡ଼ାଇ ଯାଉଛନ୍ତି। ଏହି ପ୍ରସଙ୍ଗରେ ଆରମ୍ଭ କରିବା ଆଜିର ଆଲୋଚନା, ବିଜେଡିରୁ ଯାଇନି ପାଣ୍ଡିଆନଙ୍କ ପତିଆରା। ଆଲୋଚନାରେ ବା ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଧୀରେନ ସେନାପତି, ଆମ ସହିତ ବିଜେଡି ନେତା ମାନସ ବସ୍ତିଆ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ରଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାନସ ବସ୍ତିଆ, 4 ତାରିଖରୁ ରେଜଲ୍ଟ ଆସିଲାଣି ଏବଂ 18 ତାରିଖ ଆଜି ହେଇଗଲା, ଏପର୍ଯ୍ୟନ୍ତ ଦଳ ଗୋଟେ ପରାଜୟର ସମୀକ୍ଷା ବି କରିପାରିଲାନି। ଏହାର ପ୍ରକୃତ କାରଣ କ'ଣ ଏବଂ ଦଳରେ ଏପର୍ଯ୍ୟନ୍ତ ମଧ୍ୟ ପାଣ୍ଡିଆନଙ୍କ ପତିଆରା, ପାଣ୍ଡିଆନଙ୍କର ପ୍ରଭାବ ଜାରି ରହିଛି, ସେଇଥିପାଇଁ କେହି ମଧ୍ୟ ମୁହଁ ଖୋଲୁନାହାନ୍ତି?
ମତେ ହଁ, ଶୁଣନ୍ତୁ, ଗଣତନ୍ତ୍ର ରାଷ୍ଟ୍ରରେ ଏବଂ ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ଜନତା ଜନାର୍ଦ୍ଦନ ହେଉଛନ୍ତି କାହାକୁ ସତ୍ତା ଦେବେ, କାହା ଉପରେ ଆସ୍ଥା ପ୍ରକଟ କରିବେ।
ମାନସ ବସ୍ତିଆ। ଆଜ୍ଞା ହୁଁ ହୁଁ
ଏବଂ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଇଥିଲା ସେତେବେଳେ ଆମେ ବିରୋଧୀ ଦଳରେ ଥିଲୁ, ସେତେବେଳେ ଜାନକୀ ପଟ୍ଟନାୟକ ସରକାର ଥିଲା, ସେତେବେଳେ ଆମେ ଗଠନ ବେଳେ ହିଁ ବିଜୁ ଜନତା ଦଳ ସେତେବେଳୁ ଆମେ ଅଛୁ।
ହୁଁ ହୁଁ
ଏବଂ ସେତେବେଳେ ଆମ ନେତା ନବୀନ ପଟ୍ଟନାୟକ ଦଳର ସଭାପତି ହେଇଥିଲେ ଏବଂ ଦଳକୁ ଗୋଟେ ଆଗକୁ ନେଇଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ।
ହୁଁ
ସେତେବେଳେ ଦଳ ଯେତେବେଳେ ଗଠନ ହେଇଥିଲା ବିଜୁ ଏବଂ ଜାନକୀ ପଟ୍ଟନାୟକ ସରକାରଙ୍କର ନାରୀ ନିର୍ଯାତନା ଦୁର୍ନୀତିଗ୍ରସ୍ତ ଉପରେ ଯେଉଁ ଆନ୍ଦୋଳନ ସେତେବେଳେ ହେଇଥିଲା, ସେତେବେଳେ ଯେଉଁ ଆନ୍ଦୋଳନ ହେଉଥିଲା ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ସେତେବେଳର ଯେଉଁ ନେତୃତ୍ୱମାନେ ଥିଲେ ପ୍ରଫୁଲ୍ଲ ଘଡ଼େଇ, ଦାମ ରାଉତ କିମ୍ବା ପ୍ରସନ୍ନ ପାଟଶାଣୀ, ଏଇ ଯେଉଁମାନେ ଯେଉଁ ତୁଙ୍ଗ ନେତାମାନେ ସେତେବେଳେ ଅନଙ୍ଗ ଉଦୟ ସିଂଦେଓ, ସେମାନଙ୍କ ନେତୃତ୍ୱରେ ଆମର ଗୋଟେ ସେତେବେଳେ ଆନ୍ଦୋଳନ ଯେଉଁ ହେଇଥିଲା ଅଞ୍ଜନା କେସ୍ ଉପରେ, ଆମକୁ ନେଇକି ସେତେବେଳେ ରଖାଯାଇଥିଲା କେଉଁଠି ଆପଣଙ୍କର ଲକ୍ଷ୍ମୀସାଗର ଜେଲ୍ ଭିତରେ ମାନେ ଆନ୍ଦୋଳନକାରୀମାନଙ୍କୁ।
ହୁଁ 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 ହୁଁ
ନବୀନ ପଟ୍ଟନାୟକ ସେତେବେଳେ ନିଜେ ଯାଇଥିଲେ ଆମମାନଙ୍କ ପାଇଁ କେୟାର ହୋଟେଲରୁ ଯେଉଁ ଟିଫିନ୍ ନେଇକି ଆମମାନଙ୍କ ପାଖକୁ ଯାଇଥିଲେ ଏବଂ ସନ୍ଧ୍ୟା ସୁଦ୍ଧା ତାର ଯେଉଁ କାଗଜପତ୍ର ହେଇ ସମସ୍ତେ ମୁକୁଳିକି ଆସିଥିଲେ।
ହୁଁ
କଥା ହେଉଛି ବିଜୁ ଜନତା ଦଳ ବିରୋଧୀ ଦଳ ଥିବା ବେଳୁ ରାଜନୀତିକି ଆସିଥିଲା ଏବଂ ଗଠନ ହେଇଥିଲା।
ହୁଁ ନାଇଁ, ଆପଣ ଏପର୍ଯ୍ୟନ୍ତ
ଆମର କାର୍ଯ୍ୟକ୍ରମକୁ ଲୋକମାନେ ଆଶା ଆକାଂକ୍ଷା, ଓଡ଼ିଶାର ଲୋକମାନଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଲୋକମାନେ ବିଶ୍ୱାସ ରଖିଲେ, ନବୀନ ପଟ୍ଟନାୟକ ସରକାର ଆସିଲେ ଲୋକଙ୍କର।
ନାଇଁ, ଆପଣ ଯେମିତି ଜିତିଲେ ଗୋଟେ ରାଜନୈତିକ ଦଳ ମାନସ ବସ୍ତିଆ, ସେତେବେଳେ କ'ଣ କ'ଣ ଫ୍ୟାକ୍ଟର ଯୋଗୁଁ ଆମେ ଜିତିଲୁ ତାର ମଧ୍ୟ ସମୀକ୍ଷା ଅନେକ ସମୟରେ ହୁଏ।
ମୁଁ କହି ସେଇ ହଁ, ମୁଁ ସେଇ କଥାକୁ ଯାଉଛି।
ଏବଂ ହଁ
ଆମର କାଲି ବୈଠକ ବସିବ, ଶଙ୍ଖ ଭବନରେ ବସିଛି, ସମସ୍ତ ବିଧାୟକମାନଙ୍କୁ ଡକାଯାଇଛି।
ହଁ
ୟା ପୂର୍ବରୁ ବି ନବୀନ ପଟ୍ଟନାୟକ ଯେଉଁନଠୁ ଆମେ ହାରିଲୁଣି କିମ୍ବା ଆମକୁ ଉପରେ ଲୋକମାନଙ୍କର ଆସ୍ଥାର ଯେଉଁ ଅଭାବ ହେଇଛି, ଯେଉଁ ଆମ ପ୍ରତି ଲୋକ ଆସ୍ଥା ଦେଲେ ନାହିଁ ଏବଂ ଗୋଟେ ଗଣତନ୍ତ୍ର ଯେଉଁ ନିୟମ ଅନୁସାରେ ସରକାର, ଶୁଣନ୍ତୁ, ଶାସକ ଦଳ ଏବଂ ଯେଉଁମାନଙ୍କୁ ଆସ୍ଥା ଆସିଛି, ଯେଉଁମାନେ ନିର୍ବାଚିତ ହେଇଛନ୍ତି ଶାସନ କରିବେ କି ଶାସକ ଦଳ ହେବେ, ତାଙ୍କର ଯାହା ଅବଦାନ ଅଛି ବିରୋଧୀ ଦଳର ବି ଅବଦାନ ବହୁତ କିଛି ଅଛି।
ସେ ସିନା ନେତା ବାଛିବାକୁ ହବ, ପରାଜୟର ସମୀକ୍ଷା ଏପର୍ଯ୍ୟନ୍ତ
କାହିଁକିନା ବିରୋଧୀ ଦଳ ଲୋକମାନଙ୍କ ସ୍ୱାର୍ଥ କୋଉଠି ହାନି ହେଲା ତାକୁ ଉଠେଇବେ ବିଧାନସଭାରେ।
ନାଇଁ, ଆପଣମାନେ କହୁଥିଲେ, ନାଇଁ, ଆପଣଙ୍କ ବିଧାୟକମାନେ କହୁଥିଲେ, ଆପଣଙ୍କ ଦଳର ନେତାମାନେ କହୁଥିଲେ, ଯାହାଙ୍କୁ ପଚରାଯାଉଥିଲା ସେମାନେ କହୁଥିଲେ ଆମର ଗୋଟେ କମିଟି ଗଠନ କରାଯିବ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ ହେଇକରି କ'ଣ କାରଣ ପରାଜୟର ବା ବିପର୍ଯ୍ୟୟର ୟାର କାରଣ ଖୋଜାଯିବ। କିନ୍ତୁ 15 ଦିନ ହୋଇଗଲା, ଦଳ ଏଭଳି ବିପର୍ଯ୍ୟୟକୁ କେବେ ସାମ୍ନା କରିନି।
ହଁ, ତାର କାରଣ
ଆପଣ ଲୋକସଭାରେ ପୋଛି ହେଇଗଲେ, ବିଧାନସଭାରେ ପାଖାପାଖି ବହୁ ସିଟ୍ ହରେଇଲେ, 61 ସିଟ୍ ଆପଣ ହରେଇଛନ୍ତି ବିଧାନସଭାରେ, ତ ତାକୁ ନେଇକି ତ ସମୀକ୍ଷା ହେବ ନା ଗୋଟେ ଦଳରେ?
ଶୁଣନ୍ତୁ, ସମୀକ୍ଷା ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରାଯାଇଛି, ଯେଉଁ କମିଟି କରାଯାଇଛି, ସେ କମିଟି ତଦନ୍ତ କରୁଛି।
ହୁଁ
କିନ୍ତୁ ସାଧାରଣ ଭାବେ ଦେଖିବେ ଏଠି ବିଜୁ ଜନତା ଦଳର ଯେଉଁ ହାରିବାର ମୁଖ୍ୟ କାରଣ ବିଜୁ ପ୍ରେମୀମାନଙ୍କ ପାଖରେ ଦୁଃଖ ହେଇଛନ୍ତି, ନବୀନ ପ୍ରେମୀମାନେ ଦୁଃଖିତ ଅଛନ୍ତି।
ହୁଁ
କାହିଁକିନା ଏଠି ଯେଉଁ ସରକାର ଯେଉଁ ବଦଳିଗଲା, ପରିବର୍ତ୍ତନ ଯେଉଁ ହେଲା, ଏଠି ନବୀନ ପଟ୍ଟନାୟକ ଆମ ନେତାଙ୍କ ବିରୁଦ୍ଧରେ ଗୋଟେ ମୁଦ୍ଦା ନଥିଲା ଯେ ନବୀନ ପଟ୍ଟନାୟକ ବିରୁଦ୍ଧରେ କୌଣସି ଯେଉଁ ଜାତୀୟ ସ୍ତରର ନେତାମାନେ ଆସିଥିଲେ, ବିରୋଧୀ ଦଳ ନେତାମାନେ ଆସିଥିଲେ, ନବୀନ ପଟ୍ଟନାୟକ ବିରୁଦ୍ଧରେ କେହି ଭାଷଣ ଦେଇନାହାନ୍ତି।
ଆଉ ପାଣ୍ଡିଆନକୁ ତ ନବୀନ ପଟ୍ଟନାୟକ ନିଜେ କ୍ଲିନ୍ ଚିଟ୍ ଦେଇ ସାରିଲେଣି, ଆଉ ତାହେଲେ ଦୋଷୀ କିଏ, ଦାୟୀ କିଏ ଏଇ ପରାଜୟର? କାରଣ ନବୀନ ପଟ୍ଟନାୟକ ତ ନିଜେ ଡିଫେଣ୍ଡ କରିକି ଆସି କହିଲେ।
ଶୁଣନ୍ତୁ, ଏ ଦାୟୀ, ହଁ ଦାୟୀ ହେଉଛନ୍ତି ସମ୍ପୂର୍ଣ୍ଣ ପରିଚାଳନା କରୁଥିବା ଏବଂ ନବୀନ ପଟ୍ଟନାୟକ ଆଗରେ ରଖି ଯେଉଁମାନେ ଦଳ ପରିଚାଳନା କରୁଥିଲେ, ଯେମିତି ଗୋଟେ କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଥାନ୍ତି, ସିଇଓ ଥାନ୍ତି, ମ୍ୟାନେଜର ଥାନ୍ତି, ଏଚ୍ଆର୍ ଥାନ୍ତି, ସେମିତି ଦଳ ବି ପରିଚାଳନା ମିଡ଼ିଆ ମ୍ୟାନେଜମେଣ୍ଟ ଭୁଲ ଥିଲା।
ହଁ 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 ହଁ
ଆପଣଙ୍କର ପରିଚାଳନାଗତ ଯେଉଁ ଆଗରେ ଯେଉଁ ବୁଲୁଥିଲେ, ଏଠି ଆପଣଙ୍କର ଓଡ଼ିଶାର ଯେଉଁ ବିରୁଦ୍ଧରେ ଯେଉଁ ଓଡ଼ିଶା ଅସ୍ମିତା କଥା ଆସିଲା, ଭାରତୀୟ ଜନତା ପାର୍ଟି, ହଁ ଭି କେ ପାଣ୍ଡିଆନ ଏକ ନମ୍ବର ଦୋଷୀ।
ତାମାନେ ଏଇ ନିର୍ବାଚନ ପରିଚାଳନା ଭି କେ ପାଣ୍ଡିଆନ କରୁଥିଲେ। ଆଚ୍ଛା, ଆଉ 2 ନମ୍ବର ଦୋଷୀ କିଏ?
ଆଜି ଆପଣ ପ୍ରତ୍ୟେକ ବିଜୁ ପ୍ରେମୀ, ନବୀନ ପ୍ରେମୀ, ଯେତେ ବିଜୁ ଜନତା ଦଳ ଲୋକ ଓ ଓଡ଼ିଆ ଲୋକମାନେ ଧରି ଦେଇଛନ୍ତି ପାଣ୍ଡିଆନଙ୍କ ଯୋଗୁଁ।
ଓକେ, ଠିକ, ଓକେ
କାହିଁକିନା ପାଣ୍ଡିଆନ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସରକାର ଚଳାଉଛନ୍ତି କିମ୍ବା ସରକାରରେ ଅଛନ୍ତି ବୋଲିକା ଲୋକ ଅନୁଭବ କଲେ।
ଓକେ। ଶ୍ରୀଯୁକ୍ତ ଧୀରେନ ଶତପଥୀ, ଶ୍ରୀଯୁକ୍ତ ଧୀରେନ ଶତପଥୀ, ଆପଣଙ୍କ ପରାଜୟର ସମୀକ୍ଷା ଆପଣ କଲେଣି କି ନାହିଁ?
ନାଇଁ, ଆମେ ତ ବିଜୟର ସମୀକ୍ଷା
ଆପଣ ତ ବିଜୟ ପାଇଛନ୍ତି, କିନ୍ତୁ କେତୋଟି ସିଟ୍ ତ ହରେଇଛନ୍ତି ନା?
ନାଇଁ, ପରାଜୟର ବି ସମୀକ୍ଷା ହେଉଛି, ହବ, ଜଲ୍ଦି ହବ। ବର୍ତ୍ତମାନ ନୂଆ ମନ୍ତ୍ରିମଣ୍ଡଳ ତିଆରି ହେଇଛି, ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଜି ଆସେମ୍ବଲିରେ ଶପଥ ପାଠ ହେଲା, ଆଉ ପରେ ପରେ ଗୋଟେ ପ୍ରୋସେସ ଅନୁସାରେ ହବ। ମତେ ଗୋଟେ ନୂଆ କଥା ଶୁଣିବାକୁ ମିଳିଲା ବିଜୁ ଜନତା ଦଳରୁ, ବିଜୁ ପ୍ରେମୀ, ନବୀନ ପ୍ରେମୀ ଆଉ ପାଣ୍ଡିଆନ ପ୍ରେମୀ। ପାଣ୍ଡିଆନ ପ୍ରେମୀ ମାନେ ହରେଇ ଦେଲେ ବିଜୁ ଜନତା ଦଳକୁ, ଆଉ ବିଜୁ ପ୍ରେମୀ ଆଉ ନବୀନ ପ୍ରେମୀ ମାନେ ଦଳ ପାଇଁ ପରିଶ୍ରମ କଲେ। ଗୋଟେ ଅଦ୍ଭୁତ ଷ୍ଟେଟମେଣ୍ଟ ଆଜି ସାମ୍ନାକୁ ଆସିଲା ବସ୍ତିବାବୁଙ୍କ ମୁହଁରୁ। ତା ଅର୍ଥ ହେଲା ଯେ ମାନେ ବେଣ୍ଟ ନିରାମିଷ, ଚଟୁ ଆମିଷ। କଥାରେ ନାଇଁ କି ଯେ ବେଣ୍ଟ ଧରିଥିଲେ ଏଇଟା ହେଲା ନିରାମିଷ, ଆଉ ଚଟୁଟା ଯଦି ଆଇଁଷ ଲାଗିଥିବ ସେଇଟା ହେଲା ଆଇଁଷ। ଏ ବେକାର କଥା ଅଛି। ଲୋକ ଏମାନଙ୍କୁ ରିଜେକ୍ଟ କଲେ ବିଜୁ ଜନତା ଦଳକୁ। 25 ବର୍ଷର ଲମ୍ବା ଶାସନ ରେ ଯେତେ ପ୍ରକାର କରପସନ ହେଇଥିଲା, ଯାହା ଯାହା ଘଟିଲା, ସେ ପାଣ୍ଡିଆନ ଇସ୍ୟୁ ହଉ, ଓଡ଼ିଆ ଅସ୍ମିତା ହଉ, ଏବଂ ଆମେ ସଫଳ ଭାବରେ ମାନ୍ୟ ଆମର କେନ୍ଦ୍ର ନେତା ନରେନ୍ଦ୍ର ମୋଦିଜୀଠୁ ଆରମ୍ଭ କରି ସାଧାରଣ କର୍ମୀ ପର୍ଯ୍ୟନ୍ତ ଆମେ ଲୋକଙ୍କ ପାଖରେ ଏ ବିଷୟ ରଖିପାରିଲୁ, ବିଭିନ୍ନ ବିଷୟକୁ ରଖିପାରିଲୁ, ଆଙ୍କୁ ଏକ୍ସପୋଜ କରିପାରିଲୁ। ବହୁତ ଲମ୍ବା ସମୟ ସଂଘର୍ଷ ପରେ ଆମେ ଧୀରେ ଧୀରେ ବଢ଼ିଛୁ। ଏମିତି ନୁହେଁ ଯେ ହାୱାରେ ଉଡ଼ି ଆସିଛୁ। ଯଦି ଆପଣ ଇଲେକ୍ସନ ୱାଇଜ ଦେଖିବେ,
ଆପଣଙ୍କ ବିଜୟରେ ମୁଖ୍ୟତଃ କୋଉ ଫ୍ୟାକ୍ଟର ଆପଣ ଭାବୁଛନ୍ତି ଯେ ଏଇ ଫ୍ୟାକ୍ଟର ଯୋଗୁଁ ଆମେ
ପ୍ରତ୍ୟେକ ଫ୍ୟାକ୍ଟର ଆମର, ଆମେ ଯୋଜନାବଦ୍ଧ ଭାବରେ ସଂଗଠନକୁ ମଜବୁତ କଲୁ।
ସବୁଠାରୁ ବଡ଼ ଫ୍ୟାକ୍ଟର କୋଉଟା? ଯଦି ମୁଁ 1 2 3 କୁହେ, 1 2 ଭିତରେ?
ଇଏ ହେଲା ଓଡ଼ିଆ ଅସ୍ମିତାକୁ ଆମେ ଲୋକଙ୍କ ପାଇଁ ପହଞ୍ଚେଇ ପାରିଲୁ, ଯେ ପ୍ରକୃତ ତଥ୍ୟ ଲୋକଙ୍କ ପାଇଁ ପହଞ୍ଚେଇ ପାରିଲୁ, ଏ ସରକାରକୁ ଆମେ ଏକ୍ସପୋଜ କରିପାରିଲୁ ବିଭିନ୍ନ ଇସ୍ୟୁରେ, କରପସନରେ କୁହନ୍ତୁ, ପରଫର୍ମାନ୍ସରେ କୁହନ୍ତୁ, ଲିଡରସିପ୍ ଉପରେ କୁହନ୍ତୁ, ଆଉ ଓଡ଼ିଆ ଅସ୍ମିତା ଉପରେ କୁହନ୍ତୁ, ଜଗନ୍ନାଥ ମନ୍ଦିରକୁ ନେଇ ସେମାନେ ଯେଉଁ ରାଜନୀତି କରିଥିଲେ ତାକୁ ଏକ୍ସପୋଜ କଲୁ ଏବଂ ଲୋକ ତାକୁ ଗ୍ରହଣ କଲେ।
ସବୁଠୁ ବଡ଼ ଫ୍ୟାକ୍ଟର ଆପଣ ଓଡ଼ିଆ ଅସ୍ମିତାକୁ ଭାବନ୍ତି?
ହେଇପାରେ, ଓଡ଼ିଆ ଅସ୍ମିତା ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର।
ସନ୍ଦୀପ।
ତାକୁ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଆ ଅସ୍ମିତା ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ବିଭିନ୍ନ ଜାଗାରେ ରଖିଛନ୍ତି।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏ ଯୋଉ ଅପ୍ରତ୍ୟାଶିତ ପରାଜୟକୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ କାହିଁକି ଗ୍ରହଣ କରିପାରୁନି ବୋଲି ଆପଣ ଭାବୁଛନ୍ତି? କ'ଣ ଏହାର କାରଣ ହୋଇଥାଇପାରେ? ଏବଂ ଏପର୍ଯ୍ୟନ୍ତ ମଧ୍ୟ ଭି.କେ. ପାଣ୍ଡିଆନଙ୍କର ଦବଦବା ବା ପତିଆରା ବିଜୁ ଜନତା ଦଳରେ ଅଛି, ଏ କଥାକୁ ସ୍ୱୀକାର କରାଯାଇପାରେ ବର୍ତ୍ତମାନ ପରିପ୍ରେକ୍ଷୀରେ?
ଦେଖନ୍ତୁ ଭବାନୀ, ଖାଲି ବିଜୁ ଜନତା ଦଳ ନାହିଁ, ଅନେକ ଲୋକ ଓଡ଼ିଶାରେ ଅଛନ୍ତି ଯିଏକି ବିଜୁ ଜନତା ଦଳର ଏଭଳିଆ ଗୋଟେ ଅପ୍ରତ୍ୟାଶିତ ପରାଜୟ ବୋଲି ଏବେ ବି ଗ୍ରହଣ କରିପାରୁନାହାନ୍ତି। କାରଣ ବିଜୁ ଜନତା ଦଳ ଗୋଟେ ରାଜ୍ୟର ଦଳ ଆଉ ବହୁତ ତାର ସାଙ୍ଗଠନିକ ଶକ୍ତି ବହୁତ ଅଧିକ ଥିଲା, ଯେଉଁଥିପାଇଁ କି ଆପଣ ଯଦି ବିଧାନସଭା ନିର୍ବାଚନରେ ଦେଖିବେ, ଏବେ ବି ଭୋଟ ପ୍ରତିଶତ ଯଦି ଦେଖିବେ, ବିଜୁ ଜନତା ଦଳ ନମ୍ବର 1 ଥିଲା। 40.22% ଭୋଟ ବିଜୁ ଜନତା ଦଳ ପାଇଛି, ଭାରତୀୟ ଜନତା ପାର୍ଟି 40.07% ଭୋଟ ପାଇଛି। ଏହାର କାରଣ ଅନେକ ହେଇଥାଇପାରେ। ଯେଉଁ କଥା ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେଟା ଆମେ ବାରମ୍ବାର ଆଲୋଚନା କରିଛେ, ଆପଣଙ୍କ ଟିଭିରେ ବି ଏଇଟା ଆଲୋଚନା ହେଇଛି। ସେଟା ବିଜୁ ଜନତା ଦଳକୁ ଗୋଟେ ବ୍ୟାକଫୁଟକୁ ନେଇଥିଲା, ଅନେକ ଅଲଗା କାରଣ ବି ଅଛି। କିନ୍ତୁ ବିଜୁ ଜନତା ଦଳ ତାର କ'ଣ ସମୀକ୍ଷା କରୁଛି ସେଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ସିଏ ତାଙ୍କ ନେତାମାନଙ୍କୁ, ତୁଙ୍ଗ ନେତା ଯେଉଁମାନେ ଅଛନ୍ତି, ତାଙ୍କ ଦଳର ଯେଉଁମାନେ ବରିଷ୍ଠ ନେତା, ସେମାନଙ୍କୁ ଭେଟୁଛନ୍ତି, କ'ଣ ସମୀକ୍ଷା କରୁଛନ୍ତି ସେଇଟା ତ ପବ୍ଲିକରେ ସେଇଟା ପ୍ରକାଶ ପାଉନି, ଆମେ ଜାଣିବାର କିଛି ତାର ସୁଯୋଗ ରହୁନାହିଁ। କିନ୍ତୁ ମୁଁ ଭାବୁଛି ତାଙ୍କ ଭିତରେ କିଛି ସମୀକ୍ଷା, ଆତ୍ମସମୀକ୍ଷା ନିହାତି କରୁଥିବେ, କାରଣ ଏଡ଼େ ବଡ଼ ନିର୍ବାଚନରେ ଏଭଳିଆ ପରାଜୟ, ଖାସ କରି ଲୋକସଭାରେ ବିଜୁ ଜନତା ଦଳ ପୁରା ଶୂନ ହେଇଗଲା, ଏଇଟା ବହୁତ ଲୋକ ଏବେ ବି ଗ୍ରହଣ କରିପାରୁନାହାନ୍ତି, ଯୋଉଥିପାଇଁ କି ଲୋକଙ୍କ ମନରେ କ୍ଷୋଭ ବି ଅଛି, ଲୋକଙ୍କ ମନରେ ସନ୍ଦେହ ବି ଅଛି, ଏଭଳିଆ କେମିତି ହେଇପାରିଲା, ବିଜୁ ଜନତା ଦଳ ଗୋଟେ ଓଡ଼ିଶାରେ ଏତେ ଶକ୍ତିଶାଳୀ ଦଳ ହେଇକି ଲୋକସଭା ନିର୍ବାଚନରେ ଶୂନ କେମିତି ହେଲା। ସେଇଟା ନେଇକି ଅନେକ ପ୍ରକାର ଥିଓରି ବି ଲୋକ କଥା ହେଉଛନ୍ତି, ଅନେକ ପ୍ରକାର ଚର୍ଚ୍ଚା ହେଉଛି, ଅନେକ ପ୍ରକାର ସନ୍ଦେହ ରହୁଛି ଲୋକଙ୍କ ମନରେ, ସଂଶୟ ବି ରହୁଛି ଲୋକଙ୍କ ମନରେ। ସେଥିପାଇଁ ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ, କ'ଣ ତାଙ୍କର ତ୍ରୁଟି ରହିଲା, କ'ଣ ରଣନୀତିରେ ତାଙ୍କର ଭୁଲ ରହିଲା, ଆଉ ତାଙ୍କର ଯେହେତୁ ନମ୍ବର 2 ନେତା ଭାବରେ ଭି.କେ. ପାଣ୍ଡିଆନକୁ ପ୍ରୋଜେକ୍ଟ କରାଯାଉଥିଲା, ଆଉ ସିଏ ହିଁ ତାଙ୍କ ଦଳର ପ୍ରାୟ ଷ୍ଟାର କ୍ୟାମ୍ପେନର ଥିଲେ, ସିଏ ନିର୍ବାଚନ ପରେ ସିଏ ଗୋଟେ ଘୋଷଣା କଲେ କି ସିଏ ସକ୍ରିୟ ରାଜନୀତିରୁ ସେ ୱିଡ୍ର କରୁଛନ୍ତି, ସିଏ ରାଜନୀତିରୁ ପୁରା ଚାଲିଯିବେ କି ପୁଣି ଫେରିବେ କି ପୁଣି ବିଜୁ ଜନତା ଦଳରୁ? ସିଏ ତ ଏଯାଏଁ ଇସ୍ତଫା ଦେବା କଥା କହିନାହାନ୍ତି। ସେ କହିଛନ୍ତି ସକ୍ରିୟ ରାଜନୀତିରୁ, ଆକ୍ଟିଭ ପଲିଟିକ୍ସରୁ ୱିଡ୍ର କରୁଛୁ। ସେ ଆକ୍ଟିଭ ପଲିଟିକ୍ସ ୱିଡ୍ର ମାନେ କ'ଣ, ସେଇଟାର ବି ଗୋଟେ କ୍ଲାରିଟିର ଆବଶ୍ୟକତା ଅଛି। ସେଥିପାଇଁ ଆପଣ ଯେଉଁ କଥା କହୁଛନ୍ତି ଭି.କେ. ପାଣ୍ଡିଆନଙ୍କର ଏବେ ବି ବିଜୁ ଜନତା ଦଳ ଉପରେ ପ୍ରତିହାର ଅଛି କି ନାହିଁ, ସେଟା ଜାଣିବାର ଆମ ପାଖେ ବେଶୀ କିଛି ସୁଯୋଗ ନାହିଁ। କିନ୍ତୁ ପ୍ରତିହାର କମିଥିବ ବୋଲି ଆପଣ କାହିଁ ଭାବୁଛନ୍ତି? ପ୍ରତିହାର କମିବାର କିଛି କାରଣ ନାହିଁ। ସେ ଆକ୍ଟିଭ ପଲିଟିକ୍ସରୁ ୱିଡ୍ର କରିଛନ୍ତି ମାନେ କ'ଣ? ସିଏ ତ ଇଲେକ୍ଟ୍ରାଲ ପଲିଟିକ୍ସରେ ନଥିଲେ, ସିଏ ତ ନିର୍ବାଚନ ଲଢୁନଥିଲେ, ସିଏ ଦଳର ରଣନୀତି କରୁଥିଲେ। ଦଳର ରଣନୀତି ସେ କୋଉଠି ବି ରହି କରିପାରିବେ। ସେ ଲାଗି ସିଏ ଦଳରେ ଏବେ ବି ଅଛନ୍ତି, ସେ ଲାଗି ଦଳର ସିଏ ଏବେ ବି ଜଣେ ନେତା ବୋଲି ତାଙ୍କୁ ସମସ୍ତେ ଗ୍ରହଣ କରୁଛନ୍ତି। ସେଥିପାଇଁ ସିଏ ତାଙ୍କର ପ୍ରତିହାର କମିଥିବ ବୋଲି ଆମେ ଜାଣିବାର କିଛି ଅବକାଶ ନାହିଁ, କାରଣ ଗତ କିଛି ବର୍ଷ ହେଲା ସିଏ ହିଁ ଦଳକୁ ଚଲାଉଥିଲେ, ସରକାରକୁ ଚଲାଉଥିଲେ, ତାଙ୍କର ଗୋଟେ ବଡ଼ ଭୂମିକା ଥିଲା। ଆଉ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କର ଯଦିଓ ସିଏ କହିଛନ୍ତି କି ସିଏ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ନୁହନ୍ତି ଆଉ ଓଡ଼ିଶାବାସୀ ନିଷ୍ପତ୍ତି ନେବେ ତାଙ୍କର ଉତ୍ତରାଧିକାରୀ କିଏ ହେବେ, କିନ୍ତୁ ଯେଉଁଭଳିଆ ପ୍ରୋଜେକ୍ଟ କରାଯାଉଥିଲା ଭି.କେ.
ଏପର୍ଯ୍ୟନ୍ତ ଜଣେ ମଧ୍ୟ ବିଧାୟକ ହୁଅନ୍ତୁ ବା ବଡ଼ ନେତା ହୁଅନ୍ତୁ, ନବୀନ ପଟ୍ଟନାୟକ ସାମ୍ନାକୁ ଆସି ଡିଫେଣ୍ଡ କରିବା ପରେ ପାଣ୍ଡିଆନକୁ ଯେ କ୍ଲିନ୍ ଚିଟ୍ ଦେଇଦେବା ପରେ ଯେ ଆଉ ନବୀନ ପଟ୍ଟନାୟକଙ୍କୁ ଦୋଷ ଦିଅନି ଏ ନିବେଦନ କରିବା ପରେ ଏବେ ପ୍ରାୟତଃ ସମସ୍ତେ ଚୁପ୍ ହୋଇଗଲେ କି?
ପାଣ୍ଡିଆନ।
ଅର୍ଥାତ୍ ପରାଜୟର କାରଣ କିଛି ମାତ୍ରାରେ ଜଣାପଡ଼ିଲା କି, ଯାହାଫଳରେ କି ଆଉ ପରାଜୟର ପୋଷ୍ଟମର୍ଟମ ଦରକାର ନାହିଁ?
ଦଳ ଭିତରେ ଅନେକ ଚର୍ଚ୍ଚା ଦଳ ଭିତରେ ଅଛି, ଦଳ ଭିତରେ ଅନେକ ଚର୍ଚ୍ଚା ଅଛି।
ଆଜ୍ଞା,
କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଆସିକି ଭି.କେ. ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ, ତାପରେ ଦଳର ନେତାମାନେ ସିଏ ମୁହଁ ଖୋଲିକି ତାଙ୍କ ଦଳର ସଭାପତିଙ୍କ କଥାଟାକୁ ଚ୍ୟାଲେଞ୍ଜ କରିବା ମାନେ ଦଳ ବିରୁଦ୍ଧରେ ଯିବା। ସେ ଲାଗି ଗୋଟେ ଦଳର ଅନୁଶାସନ ଅଛି, ସେଥିପାଇଁ ହୁଏତ ସିଏ ସେ କଥା କହିବାକୁ ସାହସ କରୁନଥିବେ।
ରାଇଟ୍।
କିନ୍ତୁ ଦଳ ଭିତରେ ଆଲୋଚନା ଅଛି। ଅନେକ ନେତା ଯେତେବେଳେ ବ୍ୟକ୍ତିଗତ ଭାବରେ କଥା ହେଉଛନ୍ତି, ସିଏ ତାଙ୍କର ବିଭିନ୍ନ ପ୍ରକାର ମତ ପ୍ରକାଶ କରୁଛନ୍ତି, ଆଉ ହୁଏତ ତାଙ୍କ ଦଳର ଫୋରମରେ ଉପଯୁକ୍ତ ସମୟରେ ସେସବୁ କଥା ଆସିବ। ଆଉ ଦଳର କାହିଁକି ଏଭଳିଆ ଗୋଟେ ପରିସ୍ଥିତି ବିଜୁ ଜନତା ଦଳର ହେଲା, ସେଟା ନିହାତି ସମୀକ୍ଷା ହେବ। ଅନେକ ନେତା ଅଛନ୍ତି ଯେଉଁମାନେ ବ୍ୟତୀତ ଆଉ ଦଳକୁ ଏଭଳିଆ ଗୋଟେ ସ୍ଥିତିରେ ପାଇବାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ସେ ଲାଗି ସେଟା ନବୀନ ପଟ୍ଟନାୟକ ଯେହେତୁ ଦଳର ସଭାପତି ଆଉ ମୁଖିଆ, ସିଏ ହିଁ ତା ଦଳକୁ ଆଗକୁ କେମିତି ଦଳକୁ ନେବେ, ଦଳ କେମିତି ଆଗେଇବ, ଗୋଟେ ବିରୋଧୀ ଦଳ ଭୂମିକାରେ ବି ଓଡ଼ିଶାରେ ସେ କେମିତି ସକ୍ରିୟ ଭାବରେ କାର୍ଯ୍ୟ କରିବ, କାରଣ ଏଯାଏଁ ତ ନୂଆ ସରକାର।
ଯେତେବେଳେ ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଟିକେ ସହଯୋଗ କରନ୍ତୁ। ଶ୍ରୀଯୁକ୍ତ ମାନସ ବସ୍ତିଆ, ଯେ ନବୀନ ପଟ୍ଟନାୟକ କ୍ଲିନ୍ ଚିଟ୍ ଦେବା ପରେ ଭି.କେ. ପାଣ୍ଡିଆନକୁ ଯେ ତାଙ୍କୁ ଆଉ ଦୋଷ ଦିଅନ୍ତୁ ନାହିଁ ଆପଣ ଏବଂ ପ୍ରଶଂସା କରିବା ପରେ, ଏହାପରେ ଲାଗୁଛି ଯେ ସମସ୍ତେ ପ୍ରାୟତଃ ଯେମିତି ଚୁପ୍ ହେଇଯାଇଛନ୍ତି, ଗୋଟେ ବିଜୁ ଜନତା ଦଳରେ ଅସମ୍ଭବ ନିରବତା।
ଶୁଣନ୍ତୁ, ବିଜୁ ଜନତା ଦଳ,
ଯଦି ଭି.କେ. ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦିଆଯାଉଛି ତାହେଲେ ନମ୍ବର 1 ଲିଡର ମାନେ ଆପଣଙ୍କର ଯିଏ ପରିଚାଳନା କରୁଥିଲେ ପୁରା ଏଣ୍ଟାୟାର ଦଳକୁ ନିର୍ବାଚନରେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ, ତାହେଲେ ନବୀନ ପଟ୍ଟନାୟକ ହିଁ ଦୋଷୀ।
ଶୁଣନ୍ତୁ, ବିଜୁ ଜନତା ଦଳ ଜଣକୁ ନେଇକି ତିଆରି ହେଇନି।
ହଁ,
ବିଜୁ ଜନତା ଦଳ ଅସଂଖ୍ୟ କର୍ମୀ, ଅସଂଖ୍ୟ ପ୍ରଶଂସକ, ନବୀନ ପଟ୍ଟନାୟକ, ବିଜୁ ପରିବାର, ଏ ସମସ୍ତଙ୍କୁ ନେଇକି ବିଜୁ ଜନତା ଦଳ ଗଠନ ହେଇଛି।
ଆଉ କୁଆଡ଼େ ଯାଇଥିଲେ ନିର୍ବାଚନ ପରିଚାଳନା ଯେତେବେଳେ ଜଣେ ନେତା କରୁଥିଲେ ଆପଣଙ୍କର?
ଗୋଟେ ଗୋଟେ କର୍ମୀ ଯଦି ଭୋଟ ନ ଦେବେ, ଆଜି ଏମିତି ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବ।
ହଁ, ନା, ଆପଣ କହୁଛନ୍ତି ଯେ ଏତେ ସଂଖ୍ୟାରେ ଲୋକ ଅଛନ୍ତି, ତାହେଲେ ନିର୍ବାଚନ ସମୟରେ ଜଣେ କାହିଁକି ଲିଡ୍ କରୁଥିଲେ?
ଶୁଣନ୍ତୁ, ହଜାର ହଜାର ସଂଖ୍ୟାର ଲୋକମାନେ, ହଜାର ହଜାର ଲକ୍ଷ ଲକ୍ଷର କର୍ମୀମାନେ ଆଜି ଭି.କେ.
ହଁ, ଆପଣ ପରା 40 ଜଣିଆ ଷ୍ଟାର କ୍ୟାମ୍ପେନର ତିଆରି କରିଥିଲେ, ଲିଷ୍ଟ ତିଆରି କରିଥିଲେ ଶ୍ରୀଯୁକ୍ତ ମାନସ ବସ୍ତିଆ, କୁଆଡ଼େ ଯାଇଥିଲେ 38 ଜଣ ବାକି?
ପାଣ୍ଡିଆନକୁ ଦୋଷୀ କରୁଛନ୍ତି। ଶୁଣନ୍ତୁ, ମୁଁ ସେଇ କଥାକୁ ଯାଉଛି ତ, ମୁଁ ସେଇ କଥାକୁ ଆପଣଙ୍କୁ କହୁଛି। ଏଠି ସେଇ କଥାକୁ ଯାଉଛି, ସେଇ ତ ବିପର୍ଯ୍ୟୟର ସମ୍ମୁଖୀନ ହେବାର ମୁଖ୍ୟ କାରଣ ହେଉଛନ୍ତି ଭି.କେ. ପାଣ୍ଡିଆନ।
ହଁ, ପୁରା ଆପଣଙ୍କ ସୁପ୍ରିମୋ ତାଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି ଯେ ତାଙ୍କୁ ଦୋଷ ଦିଅନି, ସେ ବହୁତ ଭଲ କାମ କୁଆଡ଼େ କରିଛନ୍ତି।
ଭି.କେ. ପାଣ୍ଡିଆନ ଯୋଉ ଉଦ୍ୟମତା ଦେଖେଇଲେ, ସେ ୱାର ରୁମ୍ରେ ରହିକି, ସେ ୱାର ରୁମ୍ରେ ରହିକି କାମ ନ କରିକି ସିଏ ପଳେଇ ଆସିଲେ ଷ୍ଟେଜକୁ ଖଣ୍ଡା ଧରିକି ଯୁଦ୍ଧ କରିବା ପାଇଁ।
ଆପଣ ସିନା ଦୋଷ ଦଉଛନ୍ତି ମାନସ ବସ୍ତିଆ,
ନାଇଁ, ମୁଁ ଦୋଷ ଦଉନି। ମୋ ଭଳିଆ ଲକ୍ଷ ଲକ୍ଷ ବିଜୁ ପ୍ରେମୀ, ଲକ୍ଷ ଲକ୍ଷ ବିଜୁ ପରିବାର ଲୋକ, ଲକ୍ଷ ଲକ୍ଷ ନବୀନ ପ୍ରେମୀ, ନବୀନ ପଟ୍ଟନାୟକ ଭଲ ପାଉଥିବା ଲୋକ ଏବଂ ବିଜୁ ଜନତା ଦଳ ଲୋକମାନେ ସମସ୍ତେ ଦୋଷ ଦଉଛନ୍ତି।
କିନ୍ତୁ ଆପଣଙ୍କ କ୍ୟାପ୍ଟେନ କହୁଛନ୍ତି ଯେ ସେ ଦୋଷୀ ନୁହନ୍ତି। ମାନସ ବସ୍ତିଆ, ଆପଣଙ୍କ କପ୍ତାନ କହୁଛନ୍ତି, ଅଧିନାୟକ କହୁଛନ୍ତି, ମୁଖିଆ କହୁଛନ୍ତି, ସୁପ୍ରିମୋ କହୁଛନ୍ତି ଯେ ସେ ଦୋଷୀ ନୁହନ୍ତି।
ନାଇଁ, ସିଏ ତାଙ୍କୁ କ'ଣ ପାଇଁ ଘୋଡ଼େଇ, ସିଏ ତ ତାପରେ ତା ପରଦିନ ଇସ୍ତଫା ଯୋଉ କହିଲେ ନାଇଁ ମୁଁ ସନ୍ନ୍ୟାସ ନେଇଗଲି।
ସେଇଥିପାଇଁ ତ ଆମେ ପଚାରୁଛୁ ଯେ ବିଜୁ ଜନତା ଦଳରେ ଏପର୍ଯ୍ୟନ୍ତ ଭି.କେ.
ତା ପରଦିନ ଯୋଉଦିନ ନେତା ଆମର କହିଲା ପରେ ସିଏ ତା ପରଦିନ ସକାଳେ ଭିଡ଼ିଓ ଜାରି କଲେ ଯେ ମୁଁ ଏଠାରୁ ସନ୍ନ୍ୟାସୀ ନେଲି ପ୍ରତ୍ୟେକ।
ପାଣ୍ଡିଆନଙ୍କ ପତିଆରା ଏବଂ ହଁ ହଁ
ସିଏ ଏବେ ଯଦି ପରୋକ୍ଷ ଭାବୁଛନ୍ତି ଯେ ମୁଁ କରିବି, ତାଙ୍କ ମନରୁ ଯାଇନି ଯେ ଆମେ ଆସିକି ବିରୋଧୀ ଦଳରେ ବସିଲୁଣି।
ହଁ ହୁଁ ହୁଁ
ସିଏ ଏବେ ମନେ ରଖିବା ଦରକାର, ଏ ଭିଡ଼ିଓ ଯେ ଦେଖୁଥିବେ ବି ଟିଭି, ସିଏ ଜାଣିବା ଦରକାର ଆମେ ଶାସକ ଦଳରେ ଆଉ ନାହୁଁ, ଆମେ ହେଉଛୁ ବିରୋଧୀ ଦଳକୁ ଆସିଲୁଣି ହେରି।
ଯେ ଆପଣ ସିନା ପାଟି ଫିଟଉଛନ୍ତି, ଆଜି ପୁରା ବିଧାୟକ ଆଜି
ବିରୋଧୀ ଦଳର ଲୋକଙ୍କର ସ୍ୱାର୍ଥ କ'ଣ ଅଛି, ଓଡ଼ିଶାବାସୀଙ୍କର କ'ଣ କାମ ଅଛି, ଓଡ଼ିଶାବାସୀଙ୍କ କାମକୁ ନେଇ ପଲ୍ଲୀରୁ ଦିଲ୍ଲୀ କେମିତି ପହଞ୍ଚାଇବା, ରାଜରାସ୍ତାରେ କହିବା, ବିଧାନସଭାରେ କହିବା, ତାହାକୁ ତର୍ଜମା କଲେ ଦଳ ବଞ୍ଚିବ।
ହଁ
ନବୀନ ପଟ୍ଟନାୟକର ଯେଉଁ କଳା ଦାଗ ଲାଗିଛି, ନବୀନ ପଟ୍ଟନାୟକଙ୍କ ଚକଚକ ଦେହରେ ଯେଉଁ କଳା ଦାଗ ଲଗେଇଛନ୍ତି, ଯେଉଁ କୁଚର୍କି ଗୋଷ୍ଠୀ, ସେମାନେ ନିଶ୍ଚିନ୍ତ ପର୍ଦ୍ଦାଫାଶ ହେବ ସେମାନଙ୍କର।
ଯେ ହଁ ଆପଣ ସିନା ଏକଥା କହୁଛନ୍ତି, ସେ ପୁରା ନିଜେ କହୁଛନ୍ତି, ନବୀନ ପଟ୍ଟନାୟକ ସୁପ୍ରିମୋ କହୁଛନ୍ତି ତାଙ୍କୁ ଦୋଷ ଦିଅନି, ସେ କୁଆଡ଼େ ବହୁତ ଭଲ କାମ କରିଛନ୍ତି କୋଭିଡ ପାଣ୍ଡେମିକ।
ସିଏ ପରିଶ୍ରମୀ, ଆମେ ମନା କରୁନୁ ପରିଶ୍ରମୀ।
ହଁ
ତାଙ୍କୁ ନବୀନ ପଟ୍ଟନାୟକ କାମରେ ଲଗେଇଥିଲେ।
ହଁ
ତା ଭିତରେ ରଣକୌଶଳ ଭିତରେ ସିଏ ତାଙ୍କର ଉଦ୍ଦାମତା ଦେଖେଇଲେ, ଉଦ୍ଧତପଣ ଦେଖେଇଲେ।
ହଁ ହଁ
ସେ ଉଦ୍ଧତପଣରେ ଆଜି ନବୀନ ଆମେ ବିଜୁ ଜନତା ଦଳ ରସାତଳଗାମୀ ହେଲା, ବିଜୁ ଜନତା ଦଳ ହାରିଲା।
ଓକେ ଓକେ।
ସେ ଉଦ୍ଧତପଣ ଯୋଗୁଁ ଆଜି ପ୍ରୋବ୍ଲେମ ହେଇଛି।
ଏ ଯୋଉ ଆଣ୍ଟି ଇନକମ୍ବାନ୍ସି ଏସବୁ କିଛି ଫ୍ୟାକ୍ଟର?
ଆଣ୍ଟି ଇନକମ୍ବାନ୍ସି ମୂଳରୁ ନାହିଁ।
ଆଚ୍ଛା, ହଁ
ଆପଣଙ୍କୁ ମୁଁ କହିଦେଉଛି, ଏଇଠି ପ୍ରଧାନମନ୍ତ୍ରୀ ଆସିଥିଲେ ଭାଷଣ ଦେଇକି, ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟେ ନେତା ବିରୁଦ୍ଧରେ କହିଛନ୍ତି, ସରକାରଙ୍କ ବିରୁଦ୍ଧରେ କହିଛନ୍ତି, ବିକାଶ ବିରୁଦ୍ଧରେ କହିଛନ୍ତି।
ହଁ। କିନ୍ତୁ ସନ୍ଦୀପ ମିଶ୍ର, ହୁଏତ ମାନସ ବସ୍ତିଆ ଏଠି ଚିଲେଇକିରି କହୁଛନ୍ତି, ଚିତ୍କାର କରି କହୁଛନ୍ତି ଯେ ଆଣ୍ଟି ଇନକମ୍ବାନ୍ସି ଗୋଟେ ବଡ଼ ଫ୍ୟାକ୍ଟର ନଥିଲା, ଓଡ଼ିଆ ଅସ୍ମିତା ଫ୍ୟାକ୍ଟର ନଥିଲା, ଫ୍ୟାକ୍ଟର ଥିଲା ଭି କେ ପାଣ୍ଡିଆନ।
ହେମନ୍ତ ଶର୍ମା ବି କହୁଥିଲେ, ଯୋଉ ଆସାମର ମୁଖ୍ୟମନ୍ତ୍ରୀ, କୌଣସି ଆଣ୍ଟି ଇନକମ୍ବାନ୍ସି ନାହିଁ ଏବଂ ସରକାର ବିରୁଦ୍ଧରେ ନଥିଲା, ଦଳ ବିରୁଦ୍ଧରେ ନଥିଲା, ଏବଂ ଆପଣଙ୍କ ଦେଖିବେ ଆମ ନେତା ବିରୁଦ୍ଧରେ ବି ନଥିଲା।
ଏ କଥାକୁ ଦଳର ଅନେକ ନେତା ହୃଦବୋଧ, ଓକେ, ଏ କଥାକୁ ଦଳର ଅନେକ ନେତା କାହିଁକି ହୃଦବୋଧ କରୁନାହାନ୍ତି, ବା ଯଦି ହୃଦବୋଧ କରୁଛନ୍ତି ସସାହସ କାହିଁକି ଜୁଟେଇ ପାରୁନାହାନ୍ତି ଯେ ହଁ ଇଏ ହେଉଛି ବଡ଼ ଫ୍ୟାକ୍ଟର ଯାହାଫଳରେ କି ଦଳ ଏଭଳି ଏକ ବିପର୍ଯ୍ୟୟକୁ ସାମ୍ନା କଲା 25 ବର୍ଷର ରାଜନୈତିକ ଇତିହାସରେ ବିଜୁ ଜନତା ଦଳର? ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଟିକେ ଉତ୍ତର ରଖନ୍ତୁ। ବ୍ରେକ୍ ପୂର୍ବରୁ ଯେଉଁ କଥା ଆମେ ଆଲୋଚନା କରିବାକୁ ଚାହୁଁଥିଲେ, ଯେଉଁ କଥା ମାନସ ବସ୍ତିଆ କହୁଛନ୍ତି ଯେ ହଁ ଆଉ କିଛି ବିଶେଷ ବଡ଼ ଫ୍ୟାକ୍ଟର ନାହିଁ, ଭି କେ ପାଣ୍ଡିଆନ ହିଁ ବଡ଼ ଫ୍ୟାକ୍ଟର ଯାହାଫଳରେ କି ବିଜୁ ଜନତା ଦଳ ଏଭଳି ଏକ ବିପର୍ଯ୍ୟୟକୁ ସାମ୍ନା କରୁଥିଲା। ଏକଥା ବିଜୁ ଜନତା ଦଳର ଅନେକ ବିଧାୟକ, ଜନପ୍ରତିନିଧି, ବଡ଼ ବଡ଼ ନେତା ଏମାନେ ହୃଦବୋଧ କରିକି କରିପାରୁଛନ୍ତି ନା ହୃଦବୋଧ କଲା ପରେ ମଧ୍ୟ ସେମାନେ ନିଜର ଅସହାୟତା ବା ହେଲ୍ପଲେସନେସକୁ ଜାହିର କରୁଛନ୍ତି?
ଯେଉଁ କଥା ମାନସ ବାବୁ କହୁଛନ୍ତି ସେଥିରେ କିଛି ସତ୍ୟତା ନିହାତି ଅଛି। ଭି କେ ପାଣ୍ଡିଆନ ଏଇ ନିର୍ବାଚନରେ ଗୋଟେ ବଡ଼ ମୁଦ୍ଦା ହେଇଥିଲେ, କାରଣ ତାଙ୍କୁ ହିଁ ଦଳ ପ୍ରୋଜେକ୍ଟ କରୁଥିଲା, ସିଏ ହିଁ ସରକାର 5 ବର୍ଷ ହେଲା ଚଲାଉଥିଲେ। ଆଉ ତାଙ୍କୁ ନେଇକି ଯେଉଁ ଓଡ଼ିଆ ଅସ୍ମିତା ଗୋଟେ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି କଲା, ସେଇଟା ଗୋଟେ ବଡ଼ ମୁଦ୍ଦା ହେଇଥିଲା ଏଇ ନିର୍ବାଚନରେ, ସେଇଟା ସତ୍ୟ। ତା ଛଡ଼ା ଅନେକ ଫ୍ୟାକ୍ଟର ବି ଅଛି। ଆପଣଙ୍କର ନିର୍ବାଚନ ପରିଚାଳନା ଗୋଟେ ଫ୍ୟାକ୍ଟର, ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି ଥିଲା, କାରଣ ଆପଣ ଗତ 5 ବର୍ଷ ହେଲା ବିଜୁ ଜନତା ଦଳ ସରକାରର ଯିଏ ମୁଖ୍ୟ ନବୀନ ପଟ୍ଟନାୟକ, ସିଏ ତାଙ୍କ ପ୍ରଥମ 4 ପାଳିରେ ଯେଉଁଭଳିଆ ସକ୍ରିୟ ଥିଲେ, ପଞ୍ଚମ ପାଳିରେ ସିଏ ସେତିକି ସକ୍ରିୟ ନଥିଲେ। ସିଏ ଲୋକସଭା ଭବନ ଆସୁନଥିଲେ, ସିଏ ତାଙ୍କର ଦଳର ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ଅଫିସର ତାଙ୍କୁ ସେ ଭେଟୁ ନଥିଲେ। ସେ ଲାଗି ଏସବୁ ବାର୍ତ୍ତା ବି ଲୋକଙ୍କ ପାଖକୁ ଯାଉଥିଲା। ଆଉ ସେଇ ବାର୍ତ୍ତା ସହିତ ଗୋଟେ ବାର୍ତ୍ତା ଗଲା, ଯଦି ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ ଆପଣ କରିବେ ତାହେଲେ ଭି କେ ପାଣ୍ଡିଆନ ହିଁ ରାଜ୍ୟ ଚଲେଇବେ, ଦଳ ଚଲେଇବେ, ଏଇଭଳିଆ ଗୋଟେ ବାର୍ତ୍ତା ବି ଗଲା, ଯୋଉଟା ବି ମୋତେ ଲାଗୁଛି ବିଜୁ ଜନତା ଦଳ ଯୋଉଥିପାଇଁ କି କ୍ଷତି ସହିବାକୁ ପଡ଼ିଲା। ତ କିନ୍ତୁ ମୂଳ କଥା ହେଲା ଭି କେ ପାଣ୍ଡିଆନକୁ ସେଭଳିଆ ଯୋଉ ପ୍ରୋଜେକ୍ସନ ଦିଆଯାଇଥିଲା, ସେଇଟା ତ ଦଳର ଗୋଟେ ନିଷ୍ପତ୍ତି ଥିଲା ବା ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଥିଲା।
ଆଜ୍ଞା, ରାଇଟ୍।
ସେ ଲାଗି ଏ ନିଷ୍ପତ୍ତି ପଛରେ କିଏ ଥିଲେ, ଯୋଉମାନେ ଥିଲେ ସେମାନେ ଏବେ ହୃଦୟଙ୍ଗମ କଲେ ମଧ୍ୟ ସେମାନେ ନୀରବ ରହିବାକୁ ବାଧ୍ୟ ହେଉଛନ୍ତି, କାରଣ ସେତେବେଳେ ସେମାନେ ହାଜି ପକଉଥିଲେ, ସମସ୍ତେ ଜିନ୍ଦାବାଦ ପକଉଥିଲେ। ଏବେ ସିଏ କୋଉ ମୁହଁରେ ଆସିକି କହିବେ ନାହିଁ ଆମ ନିଷ୍ପତ୍ତି ଭୁଲ ହେଇଗଲା? ସେଥିପାଇଁ ସେମାନେ ବାଧ୍ୟ ହେଇକି ହୁଏତ ନୀରବ ରହୁଛନ୍ତି।
ନାଇଁ, ହାଞ୍ଜି ପକେଇବା ପଛରେ କିଛି ବାଧ୍ୟବାଧକତା ବା କମ୍ପଲସନ ନଥିଲା ତ? କାରଣ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠଉଛନ୍ତି।
ଦେଖନ୍ତୁ, ଆପଣ ବାଧ୍ୟବାଧକତା ପଛରେ କମ୍ପଲସନ ଥିଲେ ବି ଯଦି ଆପଣ ବାଧ୍ୟବାଧକତା ପକେଇଛନ୍ତି, ଆପଣ ନେତା, ଆପଣ ଲୋକଙ୍କ ଜନପ୍ରତିନିଧି, ଆପଣ ନିର୍ବାଚିତ ପ୍ରତିନିଧି, ଆପଣ ମନ୍ତ୍ରୀ ଅଛନ୍ତି, ଆପଣ ଯଦି ସମସ୍ତେ ବୋଲକରା ହେଇକି ଗୋଟେ ଦଳରେ ରହିବେ, ତାପରେ କହିବେ ଆମକୁ ଏମିତି ବାଧ୍ୟବାଧକତା ଥିଲା, ତାଙ୍କର କ'ଣ ଦୋଷ ତ୍ରୁଟି ରହୁଥିବ, ତାଙ୍କୁ କ'ଣ ପାଇଁ ଚାପଗ୍ରସ୍ତ କାହିଁକି କରାଯାଉଥିଲା, କାହିଁକି ସିଏ ମୁହଁ ଖୋଲି ପାରୁନଥିଲେ?
ହଁ
ଯଦି ସେବେ ମୁହଁ ଖୋଲି ପାରୁନଥିଲେ ତାହେଲେ ଏବେ ମୁହଁ ଖୋଲି ପାରିବେ ବୋଲି ଆପଣ କାହିଁ ଭାବୁଛନ୍ତି?
ହୁଁ
ଯଦି ସେତେବେଳେ ତାଙ୍କର ସେଇ ମେରୁଦଣ୍ଡ ନଥିଲା ଯେ ସେ କହିପାରିଥାନ୍ତେ ଏଇଟା ଭୁଲ ହେଉଛି, ଦଳ ଭିତରେ ଏଇ ସୁଧାର ଦରକାର, ତାହେଲେ ସିଏ ଏବେ କହିପାରିବେ ବୋଲି ଆପଣ କେମିତି ଆଶା କରୁଛନ୍ତି?
ରାଇଟ୍ ରାଇଟ୍ ହୁଁ
ସେ ଲାଗି ଯୋଉ ନେତାମାନେ ସେତେବେଳେ ହାଜି କହୁଥିଲେ, ଯୋଉ ଚାପ ସେତେବେଳେ ଥିଲା, ଏବେ ବି ସେମିତି ଚାପ ଥିବ, ତାଙ୍କ ବିରୁଦ୍ଧରେ କିଛି ଥିବ ଯୋଉଥିପାଇଁ କି ସେମାନେ ଡରି ମରି ଥରି ରହିବା ପାଇଁ ସେମାନେ ଚାହୁଁଥିଲେ, ଏବେ ବି ଅଛନ୍ତି ସେମିତି।
ଓକେ ହୁଁ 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 ଓକେ। ଶ୍ରୀଯୁକ୍ତ ଧୀରେନ୍ଦ୍ର ସେନାପତି, ଆପଣଙ୍କ ମତ କ'ଣ ପ୍ରକୃତରେ ୟା ପଛରେ ଯେଉଁ ଆଣ୍ଟି ଇନକମ୍ବାନ୍ସି ନା ନୂଆ ଚେହେରାକୁ ଲୋକ ଖୋଜୁଥିଲେ ନା ଓଡ଼ିଆ ଅସ୍ମିତା, କୋଉଟା ବଡ଼ ଫ୍ୟାକ୍ଟର? କିନ୍ତୁ ମାନସ ବସ୍ତିଆ ଏସବୁ ପ୍ରସଙ୍ଗକୁ ଉହ୍ୟ କରିଦେଉଛନ୍ତି। ସେ କହୁଛନ୍ତି ନାଇଁ ଭାଇ ଏସବୁ ପ୍ରସଙ୍ଗ ଥାଇପାରେ, ଏତେ ଗୁରୁତ୍ୱ ସେ ଦେଉନାହାନ୍ତି। ସେ କହୁଛନ୍ତି ଯେ ଓନ୍ଲି ପାଣ୍ଡିଆନଙ୍କ ଫ୍ୟାକ୍ଟର ହିଁ ବିଜୁ ଜନତା ଦଳକୁ ଏଭଳି ଏକ ବିପର୍ଯ୍ୟୟକୁ ସାମ୍ନା କରିଦେଲା।
ନାଇଁ, ବହୁ ବିଜୁ ଜନତା ଦଳର ବହୁ ନେତା ଏ ବିଷୟରେ ରଖୁଛନ୍ତି, କିନ୍ତୁ ଏଥିରେ ନା ଓଡ଼ିଶାବାସୀ ଏକମତ ନା ଆମେ ଏକମତ ଅଛୁ।
ହଁ,
ଦେଖନ୍ତୁ, କୌଣସି ଦଳର ଯେଉଁ ଅବସ୍ଥା ସ୍ଥିତି ତିଆରି ହେଲା ତା ପାଇଁ ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ଏବଂ ଦଳର ସଭାପତି ନବୀନ ପଟ୍ଟନାୟକ ଦାୟୀ।
ହୁଁ
ଯେତେବେଳେ କାଉନସିଲ ଏମାନେ ସଫଳ ହେଲେ, ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ସଫଳ ହେଲେ, ସେତେବେଳେ ପାଣ୍ଡିଆନ ବହୁତ ଭଲ ଥିଲେ।
ସେତେବେଳେ ଶ୍ରେୟ ନେଲା। ରାଇଟ୍,
ଆଚ୍ଛା, ବର୍ତ୍ତମାନ ଯେଉଁ ସ୍ଥିତି ହେଲା, ଆପଣ କୁହନ୍ତୁ, ସେ 5T ସଚିବ ଥିଲାବେଳେ 720 କୋଟି ଟଙ୍କା, ମୁଁ ଟିଭିରୁ ବି ଦେଖିଛି ଯେ 720 ଟଙ୍କା ବିଭିନ୍ନ ମନ୍ତ୍ରୀଙ୍କ ନାଁରେ ହେଲିକପ୍ଟର ବୁକ୍ 30ଟା ଜିଲ୍ଲା ବୁଲିଲେ, କମ୍ପ୍ଲେନ୍ ଆଣିଲେ, ଲୋକଙ୍କର ସମସ୍ୟା ବୁଝିଲେ। ସେତେବେଳକୁ ମୁଖ୍ୟମନ୍ତ୍ରୀ ଜାଣିପାରୁନଥିଲେ? ମୁଖ୍ୟମନ୍ତ୍ରୀ ଜାଣୁଥିଲେ।
ରାଇଟ୍।
ମାନସ ବାବୁ ଜାଣିପାରୁନଥିଲେ? ଏଠି କହୁଛନ୍ତି ତାଙ୍କ ବିରୁଦ୍ଧରେ।
ତାଙ୍କ ବିରୁଦ୍ଧରେ ଆପଣ ଭୁଲ ତାଙ୍କ ବିରୁଦ୍ଧରେ ନାହିଁ, ଆମ ଦଳର ଗୋଟେ ନେଇକି ଦଳ ତିଆରି
ନାଇଁ, ଆପଣ ଆଜି ନା, ଆଜି ହାରିଲା ପରେ କହୁଛନ୍ତି ନା। ନା, ଠିକ ଅଛି, ଆପଣ ଯେତେବେଳେ ନାଇଁ, ଯେତେବେଳେ ସେ ସମୟରେ ଆମେ କହିଲୁ
କିନ୍ତୁ କପ୍ତାନଙ୍କୁ ବି ଦାୟୀ କରାଯିବ ନା?
ସତ୍ୟ କଥା
ନାଇଁ, ଟିକେ ଗୋଟେ ଆମେ ସେ ସମୟରେ କହିଲୁ ଯେ ଆଡମିନିଷ୍ଟ୍ରେସନ ଦୃଷ୍ଟିରୁ ସବୁ ଜିଲ୍ଲାରେ କଲେକ୍ଟର ଅଛନ୍ତି, ସବୁ ଜିଲ୍ଲାର ସମସ୍ୟା କଲେକ୍ଟର ବୁଝିବେ, କଲେକ୍ଟର ମାଧ୍ୟମରେ ମଧ୍ୟ ସରକାର ପାଖକୁ ଆସିପାରିବ।
ଟିକେ
କିନ୍ତୁ ସେ ବୁଲିଲେ। ତ ଆମ ନେତା, ଆମ ଏମପି ମାନେ କହିଲେ ବା ଆମ ନେତାମାନେ କହିଲେ, ଯଦି ତାଙ୍କୁ ରାଜନୀତି କରିବାର ଅଛି, ରିଜାଇନ୍ ଦେଇ ରାଜନୀତି କରନ୍ତୁ। ସେ ତୁରନ୍ତ ରେଜିଗ୍ନେସନ ଦେଇଦେଲେ। ଆଉ ମୁଁ ଦେଖିଛି ଚିଫ ମିନିଷ୍ଟରଙ୍କ ସାମ୍ନାରେ ବବି ଦାସ ତାଙ୍କ ଛାତିରେ ଲଗେଇଲେ ଶଙ୍ଖ ଚିହ୍ନ ଏବଂ ସେଇଦିନଠୁ ସେ ବିଜୁ ଜନତା ଦଳର ନେତା ହେଲେ। ତାପରେ ସେ ବିଭିନ୍ନ ଜାଗାରେ ପ୍ରଚାରକୁ ଗଲେ। ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ତାଙ୍କର ଷ୍ଟ୍ରାଟେଜି ଯୋଉ ତିଆରି ହେଉଥିଲା, ସେମାନେ କେହି କିଛି ଜାଣିନାହାନ୍ତି?
ନାଇଁ, ଏ କଥା ତ କିଛି ଦିନ ପୂର୍ବରୁ
ତାଙ୍କ ଷ୍ଟ୍ରାଟେଜି ଅନୁସାରେ ସେ ଫେଲ୍ ହେଲେ, ଦଳ ଫେଲ୍ ହେଲା। ତା ପାଇଁ କେବଳ ଜଣେ ଦାୟୀ, ସେ ହେଲେ ନବୀନ ପଟ୍ଟନାୟକ।
କପ୍ତାନ ଦୋଷୀ।
ଦଳର ସଭାପତି ଦାୟୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ନେତା ଦାୟୀ।
ଏଇ କିଛି ଦିନ ପୂର୍ବରୁ ଶ୍ରୀଯୁକ୍ତ ମାନସ ବସ୍ତିଆ, ଯେତେବେଳେ ସାମ୍ବାଦିକ ମାନେ ବା ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ କଲା, ସେତେବେଳେ ତ ପ୍ରଣବ ପ୍ରକାଶ ଦାସଙ୍କର ଉତ୍ତର ଥିଲା ଯେ ମୁଖ୍ୟମନ୍ତ୍ରୀ ହିଁ ଫ୍ରଣ୍ଟରୁ ଲିଡ୍ କରୁଛନ୍ତି। ଅର୍ଥାତ୍ ଯେତେବେଳେ ଦଳ ଏଭଳି ଏକ ବିପର୍ଯ୍ୟୟକୁ ସାମ୍ନା କରିବ, ଲୋକସଭାରେ ଆପଣ ପୋଛି ହେଇଯିବେ, ତାପରେ ବିଧାନସଭାରେ ଅତି ଖରାପ ପ୍ରଦର୍ଶନ କରିବେ, ସେତେବେଳେ ଲୋକ ତ ଏଇ ପ୍ରଶ୍ନ ପଚାରିବେ ନା।
ଆଉ ଗୋଟେ ମିନିଟ୍, ମୁଁ ଟିକେ ଆଉ ଗୋଟେ ଖାଲି ପଏଣ୍ଟ କହିଦଉଛି ଆଜ୍ଞା।
ଶୁଣନ୍ତୁ,
ଶୀଘ୍ର, ହଁ।
ଯେତେବେଳେ ପ୍ରଚାର ପ୍ରସାର ଚାଲିଥିଲା, ଯେତେବେଳେ ଇଲେକ୍ସନ ଚାଲିଥିଲା, ବହୁତ ପିକ୍ରେ ଥିଲା ଇଲେକ୍ସନ, ସେ ସମୟରେ ପ୍ରଧାନମନ୍ତ୍ରୀ କି କେନ୍ଦ୍ରମନ୍ତ୍ରୀଙ୍କୁ, ଡିଫେନ୍ସ ମିନିଷ୍ଟରଙ୍କୁ, ହୋମ ମିନିଷ୍ଟର ଅମିତ ଶାହଙ୍କୁ କମେଣ୍ଟସ କିଏ ଦଉଥିଲେ? କମେଣ୍ଟସ ଇଏ ଦଉଥିଲେ କାର୍ତ୍ତିକେୟନ ପାଣ୍ଡିଆନ ଦଉଥିଲେ।
ଭିକେ
କାହା ନିର୍ଦ୍ଦେଶରେ ଦଉଥିଲେ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦଉଥିଲେ। ତେଣୁ ପାଣ୍ଡିଆନ କିଛି ଜାଣିନାହାନ୍ତି, ପାଣ୍ଡିଆନ ଲାଗି ଆମେ ହାରିଗଲୁ।
ସବୁ କଣ ମୁଖ୍ୟମନ୍ତ୍ରୀ
ବେକାର କଥା ଆଜ୍ଞା, ୟାଙ୍କର କୁକର୍ମ ପାଇଁ ଏମାନେ ହାରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅଜ୍ଞତା ଥିଲା ନା?
ଲମ୍ବା ସମୟ ଶାସନ, କରପସନ।
ପ୍ରଧାନମନ୍ତ୍ରୀ ଯୋଉନ ମୋହନ ଭାଇଙ୍କର ସରକାର ଆସିଲା, ଯୋଉନ ମୋହନ ମାଝୀ ନୂତନ ମୁଖ୍ୟମନ୍ତ୍ରୀ ହେଲେ, ସେଦିନ ପରିପ୍ରକାଶ କରିଦେଲେ ସାଧାରଣ ପ୍ରଧାନମନ୍ତ୍ରୀ ଏବଂ ସାରା ଭାରତକୁ ଦେଖାଇଲେ ନବୀନ ପଟ୍ଟନାୟକର ଦବଦବା କଣ ଅଛି। ନବୀନ ପଟ୍ଟନାୟକଙ୍କୁ ଡାକିକି ସେ ଯୋଉ ସମ୍ମାନ ଦିନ ଦେଇଛନ୍ତି, ନ୍ୟାସନାଲ ଚ୍ୟାନେଲ ସମସ୍ତେ ଦେଖେଇଲେ।
ସେଇଟା ଅଲଗା ପ୍ରଶ୍ନ।
ତେଣୁ ନବୀନ ପଟ୍ଟନାୟକର ଦବଦବା ଆଜି ଅଛି।
ସେଇଟା ରାଜନୈତିକ ଶିଷ୍ଟାଚାର।
ଏଇଟା ଦବଦବା କଣ?
ସେଥିପାଇଁ ଆପଣ ଧନ୍ୟବାଦ ଦେବେ।
ଦବଦବା
ପଟ୍ଟନାୟକ ଆଜି ବି ଭଲ ଅଛନ୍ତି। ନବୀନ ପଟ୍ଟନାୟକ ଦେହରେ ଗୋଟେ ବି କଳଙ୍କ ନାହିଁ।
ଏଇଟା ପ୍ରୋଟୋକଲ ଆଜ୍ଞା, ଏଇଟା ପ୍ରୋଟୋକଲ।
ସୌଜନ୍ୟତା
ପ୍ରୋଟୋକଲ, ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଗଲେ।
ଏଇଟା ପ୍ରୋଟୋକଲ। ନା, ଏଇଟା ପ୍ରୋଟୋକଲ।
ନବୀନ ପଟ୍ଟନାୟକକୁ
କଂଗ୍ରେସର
ମାନସ ବସ୍ତିଆ।
ପ୍ରତ୍ୟେକ ସେଦିନ କେନ୍ଦ୍ରମନ୍ତ୍ରୀ
କେନ୍ଦ୍ରରେ
ମାନସ ଭାଇ, ସିଏ
ଏବଂ 8 ଜଣ ମୁଖ୍ୟମନ୍ତ୍ରୀ କୋଉ ଭଳି ସମ୍ମାନସ୍ପଦ କଲେ, ଆମେ ତାଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ଦଉଛୁ।
ନାଇଁ, ସିଏ ରାଜନୈତିକ ସଂସ୍କାର, ରାଜନୈତିକ ଶିଷ୍ଟାଚାର,
ଆଜ୍ଞା, ସେ ଜଣେ ସିନିୟର ଲିଡର, ଏଇଟା ପ୍ରୋଟୋକଲ
ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ ବି ଆପଣ ଭିଡିଓ ଦେଖେଇଦେବେ, କୌଣସି ଦିନ ପ୍ରଧାନମନ୍ତ୍ରୀ ଯୋଉମାନେ ପ୍ରଚାର ତାଙ୍କର କରୁଥିଲେ, ଜାତୀୟ ସ୍ତରର ନେତା, ନବୀନ ପଟ୍ଟନାୟକ ନାଁରେ ଗୋଟେ ଭିଡିଓ ଦେଖାନ୍ତୁ।
ରାଜନୈତିକ ସୌଜନ୍ୟତା। ନା, ଏଇଥିପାଇଁ ବୋଧହୁଏ ପରାଜୟ ମାନସ ବସ୍ତିଆ, ଏଇଥିପାଇଁ
ସେମାନେ ଯଦି ଆଜି ସରକାରକୁ ଆସିଛନ୍ତି, ଭିକେ ପାଣ୍ଡିଆନ
ସରକାର ବିରୁଦ୍ଧରେ କୁହାଗଲା, ନବୀନ ପଟ୍ଟନାୟକ ବିରୁଦ୍ଧରେ।
ସନ୍ଦୀପ ମିଶ୍ର, ପରାଜୟର ସମୀକ୍ଷା ବା ପୋଷ୍ଟମର୍ଟମ
ମୁଁ କହୁଛି ଯେ ତାଙ୍କର ଯୋଉ 78 ବିଧାୟକ ଅଛନ୍ତି, ପାଣ୍ଡିଆନଙ୍କ ଫଟୋ ତାଙ୍କ ରୁମରେ ଗୋଟେ ଅଫିସରେ ଲଗାନ୍ତୁ।
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ପରାଜୟର ପୋଷ୍ଟମର୍ଟମ ଏଇଥିପାଇଁ କରାଯାଉନି, ସମୀକ୍ଷା ଏଇଥିପାଇଁ କରାଯାଉନି କି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ହିଁ ପରିଚାଳନା ଭାର ବା ପରିଚାଳନା ଦାୟିତ୍ୱ ଦେଇଥିଲେ ଭିକେ ପାଣ୍ଡିଆନକୁ, ଏବଂ ଭିକେ ପାଣ୍ଡିଆନ ଯଦି ଗୋଟେ ବଡ଼ ଫ୍ୟାକ୍ଟର ହୁଅନ୍ତି, ତାଙ୍କ ପାଇଁ ଯଦି ଦଳ ଏଭଳି ଏକ ବିପର୍ଯ୍ୟୟକୁ ସାମ୍ନା କଲା, ସେଥିପାଇଁ ଯିଏ ଦାୟିତ୍ୱ ଦେଇଥିଲା ସେ ମଧ୍ୟ ଦାୟୀ ହେବ ଏବଂ ଯିଏ ଦାୟିତ୍ୱ ନେଇଥିଲା ଏବଂ ଏଭଳି କାର୍ଯ୍ୟ କରୁଥିଲା ସେ ମଧ୍ୟ ଦୋଷୀ ହେବ। ତେଣୁ ବୋଧହୁଏ ଏ ପରାଜୟର ପୋଷ୍ଟମର୍ଟମ ଏଇଥିପାଇଁ କରାଯାଉ ନାହିଁ ଯେ ଦୋଷୀ ଚିହ୍ନଟ ହେଇସାରିଲାଣି ବା ଦାୟୀ କିଏ ତାହା ଚିହ୍ନଟ ହୋଇଯାଇଛି, ସମସ୍ୟା କୋଉଠି ତାହା ଚିହ୍ନଟ ହେଇଯାଇଛି, ଆଇଡେଣ୍ଟିଫାଇ ହେଇଯାଇଛି।
ଏ ପରାଜୟର ପୋଷ୍ଟମର୍ଟମ କରାଯାଉନାହିଁ ବୋଲି ଆମେ କହିପାରିବାନି। ଯେମିତି କମିଟି କରିବା କଥା କି କ'ଣ କରିବା କଥା, ସେଇଟା ହୁଏତ ହେଇନଥିବ। ମୁଁ ଭାବୁଛି ନବୀନ ପଟ୍ଟନାୟକ ତାଙ୍କ ସ୍ତରରେ ଯେତେବେଳେ ନେତାମାନଙ୍କ ସାଙ୍ଗେ ଆଲୋଚନା କରୁଛନ୍ତି, ସେ ତାଙ୍କର ପୋଷ୍ଟମର୍ଟମ ନିହାତି କରୁଥିବେ। କିନ୍ତୁ ଆପଣ ଯୋଉ କଥା କହିଲେ, ଯିଏ ଖାଲି ନବୀନ ପଟ୍ଟନାୟକଙ୍କ କଥା ନୁହେଁ, ଯୋଉ ବି ବ୍ୟକ୍ତି ବିଶେଷ ହୁଅନ୍ତୁ, ଆପଣ ଯେତେବେଳେ ଗୋଟେ ସକ୍ସେସ୍ ହେଉଛି ସେତେବେଳେ ଆପଣ ଶ୍ରେୟ ନେଉଛନ୍ତି, ତାହେଲେ ଯେତେବେଳେ ଆପଣଙ୍କର ବିପର୍ଯ୍ୟୟ ହେଉଛି ଆପଣ ସେତେବେଳେ ବି ଦୋଷ ନେବେ।
ମୁଣ୍ଡ
ଏଇଟା ଗୋଟେ ସାଧାରଣ କଥା। ସେ ଲାଗି ନବୀନ ପଟ୍ଟନାୟକ ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ଯଦି ନିର୍ବାଚନ ଜିତିଲା ବେଳକୁ ଶ୍ରେୟଟା ନବୀନ ପଟ୍ଟନାୟକଙ୍କର ଥିଲା ବା ଆପଣ ପଞ୍ଚାୟତ ଆଉ ପୌର ନିର୍ବାଚନ ବେଳେ ଶ୍ରେୟଟା ଭିକେ ପାଣ୍ଡିଆନକୁ ଦିଆଯାଉଥିଲା, ତାହେଲେ ପରାଜୟର ବି ସେ ଦୋଷଟା ବି ତାଙ୍କ ଉପରେ ଲଦାଯିବ। ଏଇଟା ସ୍ୱାଭାବିକ କଥା। ଯିଏ ଦଳ ଚଲେଇବ, ସିଏ ଶୀର୍ଷ ନେତା ଯିଏ।
ତାଙ୍କ ଉପରେ ଦୋଷ ଲଦାଯିବ। କିନ୍ତୁ ଆଗକୁ ସେ କ'ଣ ସମୀକ୍ଷା କରିକି ଦଳର କ'ଣ କୋର୍ସ କରେକ୍ସନ କରୁଛନ୍ତି, ସେଇଟା ହେଲା ବଡ଼ କଥା। ବିଜୁ ଜନତା ଦଳର ଯୋଉ ଗୋଟେ ବିପର୍ଯ୍ୟୟ ହେଇଛି, ଯୋଉ ପରାଜୟ ସେମାନେ ସମ୍ମୁଖୀନ ହେଲେ ନିର୍ବାଚନରେ, ତାପରେ କ'ଣ କୋର୍ସ କରେକ୍ସନ କରୁଛନ୍ତି, ଯୋଉମାନେ ଦୋଷୀ, ଯୋଉମାନଙ୍କ ପାଇଁ ନିର୍ବାଚନରେ ଏଭଳିଆ ପରିସ୍ଥିତି ହେଲା, ସେଇଟାକୁ ସେମାନେ ଦୂରେଇକି ରଖିକି ଦଳକୁ ଆଗେଇବେ ନା ସେଇମାନଙ୍କୁ ନେଇକି ଦଳକୁ ଆଗେଇବେ, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମାନସ ବସ୍ତିଆ। ତାହେଲେ କପ୍ତାନ କାହିଁକି ଦୋଷୀ ନ ହବ ବା କପ୍ତାନ କାହିଁକି, ଯେମିତି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର କହିଲେ, ବିଜୟର ଶ୍ରେୟ ଯଦି ନେବେ, ପରାଜୟର ତ ଦୋଷ ବି ନେବେ ନା, ସେ ମୁଣ୍ଡେଇବେ ସେ।
ନାଇଁ, ଶୁଣନ୍ତୁ, ବିସିସିଆଇ ବିସିସିଆଇ କ୍ୟାପ୍ଟେନ କରିକି ଗୋଟେ କ୍ରିକେଟ ଖେଳ ଯୋଉ 11 ଜଣିଆ ଟିମ୍।
ରୋହିତ ଶର୍ମା ଦଳ ପରାଜୟ କଲେ ବା ବିପର୍ଯ୍ୟୟ ହେଲା, ରୋହିତ ଶର୍ମା ଆସିକି ସାମ୍ନାରେ କହିବେ ନା?
ଯିଏ ଖେଳୁଛି
ଆଉ ସେ କଣ ବିରାଟ କୋହଲିଙ୍କୁ ଦୋଷ ଦେବେ ଯେ ବିରାଟ କୋହଲିଙ୍କ ଯୋଗୁଁ ମ୍ୟାଚ୍ ହାରିଗଲା?
ଯିଏ ଯୋଉମାନେ ଖେଳୁଛନ୍ତି ସେମାନେ ଖେଳ, ଆମ ପରିଚାଳନା ବା ଭୁଲ ଥିଲା, ଆପଣଙ୍କୁ କହିଲି, ପରିଚାଳନାଗତ ଭୁଲ ଥିଲା, ମିଡିଆ ମ୍ୟାନେଜମେଣ୍ଟ ଭୁଲ ଥିଲା, IT cell active
ତାମାନେ ରୋହିତ ଶର୍ମା ହିଁ ଦୋଷୀ।
ଶୁଣନ୍ତୁ, ଆଉ ଗୋଟେ କଥା ହଉଛି, ଆମର ଯୋଉ IT cell ପିଲା ଯୋଉ ବିଜୁ ଜନତା ଦଳର ଥିଲେ, ତାଙ୍କୁ ବି ଆକ୍ଟିଭ କରାଯାଇନଥିଲା ଏବଂ ନିର୍ବାଚନର ଯୋଉ ପ୍ରଚାର ଗାଡି ଗୁଡ଼ିକ ବି ଠିକ ସେ ତାଙ୍କୁ ମ୍ୟାନେଜମେଣ୍ଟ
ଯିଏ ଦାୟିତ୍ୱ ଦେଇଥିଲା, ଯାହା ଆପଣ ପିକେ ପାଣ୍ଡିଆନଙ୍କୁ ଦୋଷ, ଲାଷ୍ଟ କମେଣ୍ଟ।
ଏଠି ଦୁଇ ଜଣ ଦୋଷୀ, ମୁଁ ବାରମ୍ବାର କହିଛି ମିଡିଆ।
ଦେଖିବା କଥା ଯେ କେତେ ଶୀଘ୍ର ବିଜୁ ଜନତା ଦଳ ଟିମ୍ ଗଠନ କରିକିରି
ଦୋଷ ମୁଁ ବି ମୁଣ୍ଡଉଛି। ମୁଁ ବି ବିକେ ପାଣ୍ଡିଆନଙ୍କର ଯେତେବେଳେ ଆପଣ ଗୋଟେ ଟାଇମ୍ ଆପଣ ଆସିଥିଲା ଇଣ୍ଡିଆ ଟୁଡେ, ନବୀନ ବାବୁଙ୍କର ଯୋଉ ମୁଡ୍ ଅଫ୍ ନେସନରେ ପରସେଣ୍ଟ କମି ଯାଇଥିଲା, କିନ୍ତୁ ମୁଡ୍ ଅଫ୍ ନେସନରେ ଫାଷ୍ଟ ହେଇଥିଲେ।
ଆପଣ ଠିକ ଅଛି, ବହୁତ ଧନ୍ୟବାଦ।
ସାରା ଭାରତରେ।
ତ କେତେ ଶୀଘ୍ର ଆପଣ କୋର୍ସ କରେକ୍ସନ କରୁଛନ୍ତି ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କେବେ ଗଠନ କରି ପରାଜୟର ସମୀକ୍ଷା କରୁଛନ୍ତି ନା ପରାଜୟର ସମୀକ୍ଷାର ଆବଶ୍ୟକତା ବିଜୁ ଜନତା ଦଳ ହୃଦବୋଧ କରୁନାହିଁ, କାରଣ ଦଳ ଆଇଡେଣ୍ଟିଫାଏ କରିସାରିଛି ବା ଚିହ୍ନଟ କରିସାରିଛି ସମସ୍ୟା କିଏ ସୃଷ୍ଟି କରିଛି ଏବଂ କ'ଣ ପାଇଁ ଦଳ ପରାଜୟ ବା ବିପର୍ଯ୍ୟୟକୁ ସାମ୍ନା କଲା।
70% ହେଇଯାଇଥିଲା ଆପଣ 56% କେତେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ ଶ୍ରୀଯୁକ୍ତ ଧୀରେନ ସେନାପତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।